ବର୍ଷକୁ ହାରାହାରି ଧୂମ୍ରପାନ କରି ୧୭ କୋଟି ଲୋକ ମରୁଛନ୍ତି ବର୍ଷକୁ। ୧୪୦ କୋଟି ଲୋକ ଆମର ଯଦି ଧୂମ୍ରପାନ କରିକିରି, ଧୂଆଁ ଖାଇକିରି ଏତେ ଲୋକ ମରିବେ, ତାହେଲେ ଭାରତ ବର୍ଷରେ ଲୋକ ସଂଖ୍ୟା ବେଳକୁ ବେଳ କମିଯିବ। ଇଆଡ଼େ ଲୋକ ବଢ଼େଇବା ପାଇଁ ସରକାର କଟକଣା କରିଛନ୍ତି, ୨ରୁ ୩ ନୁହଁ। ଇଆଡ଼େ ଧୂମ୍ରପାନ କରି, ମଦ ପିଇ ଲୋକ ୧୭ କୋଟି ହାରାହାରି ବର୍ଷକୁ ମରୁଛନ୍ତି। କେବଳ ମଦ ଧୂଆଁ, ସିଗାରେଟ ଧୂଆଁ। ଯେଉଁ ଲୋକ ମଦ ଖାଲି ଖାଇବ, ସେ ଏତେ ଶୀଘ୍ର ମରିବନି। ଯେଉଁ ଲୋକ ଖାଲି ଧୂମ୍ରପାନ କରିବ, ଏତେ ଶୀଘ୍ର ମରିବନି। କେବଳ ଧୂମ୍ରପାନ ଏବଂ ମଦ ଖାଇ ୧୭ କୋଟି ଲୋକ ଭାରତ ବର୍ଷର ପ୍ରତିବର୍ଷ ମରୁଛନ୍ତି। ତେଣୁ ହେ ଜନସାଧାରଣ, ଏ ଭାରତୀୟ ଭାଇ ଭଉଣୀ, ଏ ଓଡ଼ିଶା ଭାଇ ଭଉଣୀ, ଆମେ ଧୂମ୍ରପାନଠୁ ଦୂରରେ ରହିବା, ମଦଠୁ ଦୂରରେ ରହିବା, ତାହେଲେ ଆମ ଜୀବନ ପ୍ରତି ବିପଦ ଆଉ ରହିବନି କି ଆମେ ଅଳ୍ପ ବୟସରେ ମଦ ଖାଇ ଏବଂ ଧୂମ୍ରପାନ କରି ମରିବାନି।